ଦର୍ଶକ ବନ୍ଧୁ, ଆମ ଦେଶରେ ଏମିତି ପ୍ରଥା ଅଛି ଯାହା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭାରତରେ ଏମିତି କିଛି ପ୍ରଥା ଅଛି ଯେ ତାହା ବହୁତ ଅଜବ ଲାଗେ ଓ ଅଦ୍ଭୁତ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁଠି ପରମ୍ପରା ସବୁଠାରୁ ଅଲଗା ଅଟେ ଏବଂ ଏଠାରେ ନିଜର ସ୍ୱାମୀ ମଲା ପରେ କୌଣସି ସ୍ତ୍ରୀ ବିଧବା ହୁଅନ୍ତି ନାହିଁ। ମଧ୍ୟପ୍ରଦେଶର ମଣ୍ଡଲା ଜିଲ୍ଲାର ବିହଙ୍ଗା ଗାଁରେ ଏମିତି ଘଟଣା ଘଟିଥାଏ, ଯେଉଁଠି କେବେ ବି କୌଣସି ମହିଳା ବିଧବା ହୁଅନ୍ତି ନାହିଁ। ଏହି ଗାଁରେ ଗୋଣ୍ଡ ଜାତିର ଲୋକମାନେ ବସବାସ କରନ୍ତି ଏବଂ ଏହି ଗାଁରେ କୌଣସି ପୁରୁଷ ମରିଗଲା ପରେ ତାଙ୍କ ସ୍ତ୍ରୀକୁ ବିଧବା ଭଳି ଜୀବନଯାପନ କରିବାକୁ ପଡ଼େ ନାହିଁ। ତାଙ୍କର ବାହାଘର ସେହି ଘରେ ଥିବା ଅନ୍ୟ କୌଣସି ଅବିବାହିତ ବ୍ୟକ୍ତିଙ୍କ ସହ ହୋଇଥାଏ। ଏହି ବାହାଘର ପାଇଁ ଆବଶ୍ୟକୀୟ ନୁହେଁ କି ଘରେ ଦେଢ଼ଶୁର କିମ୍ବା ବଡ଼ ଦେଢ଼ଶୁର ଥିବେ, ତାଙ୍କ ସହିତ ବାହାଘର ହୋଇଯାଇଥାଏ ଏବଂ ଘରେ ଯଦି ନାତିମାନେ ବିବାହ ଯୋଗ୍ୟ ହୋଇଥାନ୍ତି, ତେବେ ତାଙ୍କ ସହ ମଧ୍ୟ ବାହାଘର ହୋଇଥାଏ। ଯଦି କୌଣସି ପୁରୁଷ ବାହା ହେବା ପାଇଁ ମନା କରିଦିଏ, ତେବେ ତାହା ପାଇଁ ଅଲଗା ବିଧି କରାଯାଇଥାଏ।